ରେକର୍ଡ ପରେ ରେକର୍ଡ ଚୁରମାର। 14 ମାସର ବନବାସରୁ ଫେରି ଭାଙ୍ଗିଦେଲେ ସବୁ ରେକର୍ଡ। ମ୍ୟାଚ୍ ଥିଲା ଗୋଟିଏ, ରେକର୍ଡ ହେଲା କୋଟିଏ। ହଁ ଦର୍ଶକ ବନ୍ଧୁ, ଭାରତ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ରେ ଚମକିଛନ୍ତି ଭାରତୀୟ ଷ୍ଟାର ବୋଲର। ଦୀର୍ଘ 14 ମାସର କ୍ରିକେଟ ବନବାସ ପରେ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସାମି ହାସଲ କରିଛନ୍ତି ମାଇଲଷ୍ଟୋନ୍। ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ ମହମ୍ମଦ ସାମି ଇତିହାସ ରଚିଛନ୍ତି। ସେ ଜାକେର ଅଲିଙ୍କ ରୂପରେ ତାଙ୍କର 200ତମ ଦିନିକିଆ ୱିକେଟ୍ ହାସଲ କରିଥିଲେ। ସାମି ମିଚେଲ ଷ୍ଟାର୍କଙ୍କ ପରେ ଦିନିକିଆ ଫର୍ମାଟରେ ଦ୍ରୁତତମ 200 ୱିକେଟ୍ ହାସଲ କରିଛନ୍ତି। ବାଂଲାଦେଶ ବିପକ୍ଷରେ ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ ହେଉଛି ମହମ୍ମଦ ସାମିଙ୍କ 104ତମ ଦିନିକିଆ ମ୍ୟାଚ୍। ଏହି ମ୍ୟାଚ୍ର ପ୍ରଥମ ଓଭରରେ ସାମି ଗୋଟିଏ ୱିକେଟ୍ ହାସଲ କରିନେଇଥିଲେ। ସେ ସୌମ୍ୟ ସରକାରଙ୍କୁ ଶୂନରେ ବୋଲ୍ଡ କରିଥିଲେ। ପାୱାର ପ୍ଲେରେ ହିଁ ସେ ମେହେଦୀ ହାସନଙ୍କ ରୂପରେ ଆଉ ଏକ ବଡ଼ ୱିକେଟ୍ ନେଇଥିଲେ। ଏହା ସହ ମହମ୍ମଦ ସାମି ଆଇସିସି ଟୁର୍ଣ୍ଣାମେଣ୍ଟର ସର୍ବାଧିକ ୱିକେଟ୍ ହାସଲକାରୀ ଭାରତୀୟ ବୋଲର ସାଜିଛନ୍ତି, ଯାହା ଏକ ବିରଳ ରେକର୍ଡ ମଧ୍ୟ ହୋଇଛି। ଏହା ପୂର୍ବରୁ ଚାମ୍ପିୟନ୍ସ ଟ୍ରଫି ଓ ଦିନିକିଆ ବିଶ୍ୱକପ୍କୁ ମିଶାଇ ଆଇସିସି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ନେଇଥିବା ଭାରତୀୟ ବୋଲର ଭାବେ ପ୍ରଥମ ସ୍ଥାନରେ ଥିଲେ ପୂର୍ବତନ ଭାରତୀୟ ଷ୍ଟାର ବୋଲର ଜାହିର ଖାନ, ଯାହାଙ୍କ ନାମରେ ମୋଟ 59 ୱିକେଟ୍ ରହିଛି। ଦିନିକିଆ ବିଶ୍ୱକପ୍ରେ ସାମିଙ୍କ ନାମରେ ରହିଛି ମୋଟ 55 ୱିକେଟ୍, ଯେଉଁଥିରେ ସେ ପୂର୍ବତନ କିମ୍ବଦନ୍ତୀ କ୍ରିକେଟର ଜାହିର ଖାନ ଓ ଜଗଭଲ ଶ୍ରୀନାଥଙ୍କ ରେକର୍ଡ ଭାଙ୍ଗି ସାରିଛନ୍ତି। ସାମିକୁ ଯଦି ଲାଇକ୍ କରୁଥିବେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସୁଥିବେ ତ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏପରି କ୍ରିକେଟ ଦୁନିଆର ସବିଶେଷ ଖବର ଆମ ଚ୍ୟାନେଲ ମାଧ୍ୟମରେ ସବୁ ପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଟେମିକଲ୍ସ ଟିଭି।